ଆମର ଆକ୍ଚୁଆଲି ଯାହା ଇନଷ୍ଟ୍ରକ୍ସନ୍ ଆସିଛି, ଆମର ଯେଉଁ ପ୍ରୋଜେକ୍ଟ ଟେକଅପ୍ ହେବ ବିଭିନ୍ନ ଧରଣର, ଯେମିତି ରାସ୍ତା ଅଛି, ତ ରାସ୍ତାର ଟେକଅପ୍ ଏଇଥରକ କରାହେବ ବୋଲି ବିକଶିତ ଗାଁ ବିକଶିତ ଓଡ଼ିଶାରେ କରାହେଇଛି। ଆଉ ଯେଉଁ ବିଭିନ୍ନ ପ୍ରକଳ୍ପ ଅଛି, ଯେମିତିକି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର କନେକ୍ଟିଭିଟିକୁ ବଢ଼ାଇବା ପାଇଁ କିମ୍ବା ଭାଗବତ ଟୁଙ୍ଗି, ଆଉ ଏଥର ଗୋଟେ ନୂଆ ଲାଇବ୍ରେରୀ ଇନକ୍ଲୁଡ଼ ହେଇଛି, ମିନି କ୍ୟୁବିକଲ୍ ଟାଇପ୍ର, ଯେଉଁଠି ପିଲାମାନେ ଟାଇମଲି ପଢ଼ିପାରିବେ ଆଉ ସେଠି ଇଣ୍ଟରନେଟ୍ କନେକ୍ସନ୍ ରହିବ। ତ ସେଇଟା ଗୋଟେ ନୂଆ ହିସାବରେ, ଆଉ ଯେଉଁଟାକି ଏଇଟା ଗ୍ରାମ ସଭାରେ ଯେଉଁ ପାସ୍ ହେଇକିରି ଆଗ ବ୍ଲକକୁ ଆସିବ, ବ୍ଲକରେ ଟେକ୍ନିକାଲ ଆନାଲିସିସ୍ ସରିଲା ପରେ ଆକ୍ସନ୍ ପ୍ଲାନ୍ରେ ଇନକ୍ଲୁଡ଼ ହେବ। ତ ଏଇ ବାବଦରେ ଯେଉଁଟା ଅଛି, ଆମର ଯେଉଁ ଟାଇମ୍ ଲାଇନ୍ ଦିଆହେଇଛି ସରକାରଙ୍କ ପକ୍ଷରୁ, ସେଥିରେ ଗ୍ରାମସଭା ଯେଉଁ କମ୍ପ୍ଲିଟ୍ ହେବ, ସେଥିରେ 14 ତାରିଖ ସୁଦ୍ଧା ଗ୍ରାମସଭାକୁ ନୋଟିସ୍ ପିରିୟଡ଼ 15 ଦିନ ଦିଆହେଇଛି। ତ ସିଏ 14 ତାରିଖ ସୁଦ୍ଧା ସେଟାକୁ କମ୍ପ୍ଲିଟ୍ କରିବେ। ଆଉ ସେଠୁ କମ୍ପ୍ଲିସନ୍ ସରିଲା ପରେ ଆମର 5 ଇୟର୍ ପ୍ଲାନ୍ ଜିପି ଲେଭେଲରେ ଯେଉଁ ପାସ୍ ହେବ, ସେଇଟା 15 ତାରିଖ ଫେବୃଆରୀ ସୁଦ୍ଧା ସେ କମ୍ପ୍ଲିଟ୍ କରିବେ। ଆଉ ତାପରେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଆମ ଲେଭେଲରେ ଟେକ୍ନିକାଲ୍ ସ୍କ୍ରୁଟିନି ପରେ ଆମ ଲେଭେଲରେ ସରିବ 16/2/25ରେ। ଆଉ ତାପରେ ଆମର ସବମିସନ୍ ହେବ 5 ଇୟର୍ ପର୍ସପେକ୍ଟିଭ୍ ପ୍ଲାନ୍ ଆଉ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଯେଉଁଟା ଆମ ଲେଭେଲରେ ହେଇଛି, ସେଇଟା ଜିଲ୍ଲାକୁ ସବମିଟ୍ ହେବ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ 20/2/25ରେ। ତାପରେ ଫଣ୍ଡର ପ୍ରୋଜେକ୍ଟ ଆସିଲେ ସେଇ ହିସାବରେ କାମ ଷ୍ଟାର୍ଟ ହେବ। ଅଧା ଯେଉଁଟା ହେଇଛି, ଯେମିତିକି 20%ରୁ ଅଧିକା ଯଦି ଏଓଏନ୍ଓରେ ଟେକଅପ୍ ହେଇଛି, ତ ସେଇ କାମ ଗୁଡ଼ାକ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଟେକଅପ୍ ହେବ। ଆଉ ତାଠାରୁ ଯଦି ତଳର ଅଛି, ସେଇଟା ଆଉ ଥରେ ଯଦି ଗ୍ରାମସଭା ଚାହୁଁଛନ୍ତି, ଡାଉନ୍ ଟୁ ଟପ୍ ଆପ୍ରୋଚରେ ହେଉଛି, ତ ଯାହା ବି ପ୍ରୋସିଜିଓର ଅଛି ସେଇ ହିସାବରେ ହିଁ ହେବ।